ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ସାରା ରାଜ୍ୟ ସହ ଯାଜପୁରରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ଯଯାତି କେଶରୀ ମେଡିକାଲ କଲେଜ ଆଗରେ ଥିବା 43 ଫୁଟ ଉଚ୍ଚର ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯିବ। ଏହି କାର୍ଯ୍ୟକ୍ରମରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ, ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ସଞ୍ଜୀବ ମଲ୍ଲିକ, ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ବିଧାୟକ ବ୍ୟୋମକେଶ ରାୟ ପ୍ରମୁଖ ଯୋଗ ଦେଇଛନ୍ତି। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ, ଏଥିପାଇଁ ଉତ୍ସବ ମୁଖର ହୋଇଛି ଯାଜପୁର। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଧୁମଧାମରେ ପାଳନ ହେଉଛି ବିଜୁ ଜୟନ୍ତୀ ଏବଂ ସେଠାରେ 43 ଫୁଟ ଉଚ୍ଚର ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ଉନ୍ମୋଚନ କରାଯିବ, ଯେଉଁଥିପାଇଁ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଯାଜପୁର ମଧ୍ୟ ଉତ୍ସବ ମୁଖର ରହିଛି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇକି। ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତୃବୃନ୍ଦ ମଧ୍ୟ ସାମିଲ ହୋଇଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଆଜି ସକାଳୁ ମଧ୍ୟ ପ୍ରତ୍ୟେକ ସ୍ଥାନରେ ଆମେ ଦେଖୁଛନ୍ତି ବିଜୁ ଜୟନ୍ତୀ ପାଳନ କରାଯାଉଛି। ପ୍ରତିମୂର୍ତ୍ତିରେ ମଧ୍ୟ ସମସ୍ତେ ମାଲ୍ୟାର୍ପଣ କରୁଛନ୍ତି ଏବଂ ଏଇ ନେତାଙ୍କର ଯେଉଁ ଉତ୍ସର୍ଗୀକୃତ କାର୍ଯ୍ୟଗୁଡ଼ିକ ସବୁ ରହିଛି ରାଜ୍ୟ ପାଇଁ, ଏଇ ମାଟି ପାଇଁ, ତାକୁ ମଧ୍ୟ ଆଜି ସମସ୍ତେ ମନେ ପକାଉଛନ୍ତି, ସ୍ମୃତିଚାରଣ କରୁଛନ୍ତି। ଏବଂ ଆଜି ମଧ୍ୟ ଗୋଟିଏ ଅନ୍ୟ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଟାକି ହେଉଛି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ। 43 ଫୁଟ ଉଚ୍ଚର ଏହି ପ୍ରତିମୂର୍ତ୍ତି ଯାଜପୁରରେ ଉନ୍ମୋଚନ କରାଯିବ। ତେଣୁ ଧୁମଧାମରେ ଆଜି ଦିନକୁ ପାଳନ କରାଯିବା ସହିତ ସମସ୍ତ ନେତୃବୃନ୍ଦ ଏକାଠି ହୋଇଛନ୍ତି। ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ପାଇଁ ମଧ୍ୟ ସେହି ସ୍ଥାନରେ ପହଞ୍ଚୁଥିବାର ଚିତ୍ର ଆମେ ଦେଖିବାକୁ ପାଉଛନ୍ତି ସିଧାସଳଖ। ଏବଂ ଯାଜପୁରରେ ମଧ୍ୟ ଯଦି ଆମେ କହିବା, ତାହେଲେ ସେଠାରେ ଗୋଟେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ବିଜୁବାବୁଙ୍କୁ ଯେହେତୁ ସମସ୍ତେ ଭଲ ପାଆନ୍ତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ଆଗକୁ ଜୀବନରେ ବଢ଼ିଛନ୍ତି। ତେଣୁ ଆଜି ତାଙ୍କର ବିଜୁ ଜୟନ୍ତୀ ଅବସରରେ ସମସ୍ତ ସ୍ଥାନଗୁଡ଼ିକରୁ ଯେଉଁ ଚିତ୍ର ଆମେ ଦେଖିପାରୁଛନ୍ତି, ରାଜ୍ୟ ସାରା ମଧ୍ୟ ଆଜି ଏହି ଜୟନ୍ତୀ ପାଳନ କରାଯାଇଛି। ଆଜି ମଧ୍ୟ ଯାଜପୁରରେ ଯଯାତି କେଶରୀ ମେଡିକାଲ କଲେଜ ଆଗରେ ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯିବ। ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି ଏବଂ ପୁରା ଯାଜପୁର ମଧ୍ୟ ଉତ୍ସବ ମୁଖର ହୋଇପଡ଼ିଛି। ଯଦି ଦେଖିବା ଆଜି ଦିନରେ, ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀରେ ସାରା ରାଜ୍ୟ ସହ ଯାଜପୁରରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ମେଡିକାଲ କଲେଜ ରହିଛି ଯଯାତି କେଶରୀ ମେଡିକାଲ କଲେଜ, ସେହି ସ୍ଥାନରେ ବା ସେହି ସାମ୍ନାରେ 43 ଫୁଟ ଉଚ୍ଚର ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯିବ। କାର୍ଯ୍ୟକ୍ରମରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ସାଂସଦ ମାନସ ମଙ୍ଗରାଜ, ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ସଞ୍ଜୀବ ମଲ୍ଲିକ, ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ବିଧାୟକ ବ୍ୟୋମକେଶ ରାୟ ପ୍ରମୁଖ ଯୋଗ ଦେଇଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି ପ୍ରତିନିଧି ଅଛନ୍ତି। ଚିନ୍ମୟ, ଆଜି ବିଜୁ ବାବୁଙ୍କର 43 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ଉନ୍ମୋଚନ ହେବ, ସମସ୍ତ ନେତୃବୃନ୍ଦ ଏକାଠି, ଯାଜପୁର ବାସୀ ମଧ୍ୟ ଉତ୍ସାହିତ ଆଜି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଦେଖିବେ ଯେ ପ୍ରବାଦ ପୁରୁଷ ବା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ 4.5 କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ପ୍ରିୟର ମଣିଷ ବିଜୁ ପଟ୍ଟନାୟକଙ୍କର ଆଜି ଜୟନ୍ତୀ ଏବଂ ଏହି ଜୟନ୍ତୀ ଅବସରରେ ଯାଜପୁର ସହର ଉତ୍ସବ ମୁଖର ହୋଇଛି। ଆପଣ ତାର ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ କିଭଳି ଭାବରେ ଯାଜପୁର ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ରହିଛି ଆଗ୍ରହ ରହିଛି, ଉତ୍ସାହ ରହିଛି ଏବଂ ସମସ୍ତଙ୍କର ଯେ ଦେଖିବେ ଯେଉଁଭଳିଆ ଭାବରେ ବିଜୁବାବୁଙ୍କର ଯାହା ଅବଦାନ ରହିଛି ଓଡ଼ିଶା ପ୍ରତି ଏବଂ ସେଇ ଅବଦାନକୁ ଆଜି ସମସ୍ତେ ମନେ ପକାଉଛନ୍ତି, କାରଣ ବିଜୁବାବୁ ସମସ୍ତଙ୍କ ହୃଦୟରେ ଅଛନ୍ତି ଏବଂ ସେ ହୃଦୟ ପାଇଁ ଆଜି ଏଠି ନେତା ମନ୍ତ୍ରୀ ଦେଖିବେ ଯେ ଯେଉଁମାନେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଦେଖି ବିରୋଧୀ ଦଳର ଯିଏ ଦେଖିବେ ମୁଖ୍ୟ ସଚେତକ, ତା ସହିତ ବିଧାୟକମାନେ, ପୂର୍ବତନ ବିଧାୟକ ସମସ୍ତେ ଏକାଠି ହୋଇଛନ୍ତି ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏକ ଶୋଭାଯାତ୍ରା ବର୍ତ୍ତମାନ ଯାଜପୁର ସର୍କିଟ ହାଉସରୁ ଆରମ୍ଭ ହୋଇଛି। ତାର ଚିତ୍ର ଆପଣ ଦେଖୁଥିବେ, ଯେଉଁ ପଦଯାତ୍ରା ଯେଉଁଭଳିଆ ଭାବରେ ବିଜୁବାବୁ ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ ନିର୍ମାଣ ନୂତନ ଓଡ଼ିଶାର ଯେ ବିନ୍ଧାଣ ଯେଉଁଭଳିଆ ବିଜୁବାବୁ ଓଡ଼ିଶାକୁ ଗଢ଼ିଥିଲେ ଏବଂ ସମସ୍ତଙ୍କ ଭିତରେ ଯେଉଁ ସାହସ ଦେଇଥିଲେ, ଆପଣ ଜାଣିଥିବେ ସାଇକେଲରେ ଦେଖିବେ ସେ ପେଶାୱାର ଯାଇଥିଲେ ଏବଂ ତାଙ୍କର ଦୁଃସାହସିକ ସାହସ ପାଇଁ ଆପଣ ଜାଣିଥିବେ ଇଣ୍ଡୋନେସିଆରେ ଯେଉଁଭଳିଆ ଭାବରେ ସେ ଗୋଟେ ରଖିଥିଲେ। ଏସବୁ କଥାକୁ ଆଜି ଯେଉଁମାନେ ବିଜୁ ପ୍ରେମୀ ଅଛନ୍ତି ସେମାନେ ସମସ୍ତେ ମନେ ପକାଉଛନ୍ତି ଏବଂ ସେଥିପାଇଁ କି ଆଜି ଦେଖିବେ ଏବଂ ଯାଜପୁରରେ ଦେଖିବେ ଯେ ବିଜୁବାବୁ ଯେହେତୁ କଳିଙ୍ଗ ନଗର ଯେତେବେଳେ ଶିଳ୍ପାୟନ, ଯେତେବେଳେ ଶିଳ୍ପାୟନର ଯୁଗ ଆରମ୍ଭ କରିଥିଲେ ଯାଜପୁର କଳିଙ୍ଗନଗରରେ ଏବଂ ଯାଜପୁର ଜିଲ୍ଲାକୁ ବିଜୁବାବୁଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନକୁ ଯାଜପୁରବାସୀମାନେ ତାଙ୍କ ଭଲ ପାଇବା ମଧ୍ୟ ଦେଇଛନ୍ତି। ଏବଂ ଯେଉଁଥିପାଇଁ କି ଏଇ ଆପଣ ଯଦି ଦେଖିବେ, ଆଜି ଯାଜପୁରରେ ପୁରା ଉତ୍ସବ ମୁଖର ହେଇଛି ଏବଂ ପୁରା ଯାଜପୁର ସହର ଲୋକାରଣ୍ୟ ହେଇଛି, କାରଣ ଆଜି ବିଜୁବାବୁଙ୍କ ଜୟନ୍ତୀରେ ପୁରା ଓଡ଼ିଶାର ସର୍ବବୃହତ୍ତମ ପ୍ରତିମୂର୍ତ୍ତି ବିଜୁବାବୁଙ୍କର ଆଜି ଉନ୍ମୋଚନ କରାଯାଇଛି। ଏବଂ ଯାହାକି ଯାଜପୁର ନିର୍ବାଚନ ମଣ୍ଡଳୀରେ ଦେଖିବେ ମ୍ୟୁନିସିପାଲିଟିର କିଆନାଳି କୁଳି ଛକରେ ତାକୁ ଉଦ୍ଘାଟନ ହେଇଛି ବା ଲୋକାରଣ୍ୟ ହେଇଛି। ଏବଂ ଯେଉଁଥିପାଇଁ କି ଆପଣ ଦେଖିବେ ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ସବୁ ସାମିଲ ହେଇଛନ୍ତି, ବିଜୁ ପ୍ରେମୀମାନେ ସାମିଲ ହେଇଛନ୍ତି ଏବଂ ଯେଉଁମାନେ ସାମିଲ ହେଇଛନ୍ତି ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଯେଉଁ ବାର୍ତ୍ତା ଦିଆଯାଉଛି। ବ୍ୟୋମକେଶ ବାବୁ, କ'ଣ ବାର୍ତ୍ତା ଦେଉଛନ୍ତି?
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେବାକୁ ଯାଉଛି ଯାଜପୁର ଟାଉନଠାରେ। ଏଇ ମୂର୍ତ୍ତି ଗୋଟେ ଭିନ୍ନ ପ୍ରକାରର ହେଇଛି। ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଏଇ ମୂର୍ତ୍ତିକୁ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କର ବହୁ ଅବଦାନ ରହିଛି ଓଡ଼ିଶା ପ୍ରତି, ତାକୁ ଲୋକମାନେ ଆଜି ମନେ ପକାଇ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାର ଲୋକମାନେ ଏ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବକୁ ଆସୁଛନ୍ତି। ତେଣୁ ମୁଁ ଆଜି ଆମର ଯାଜପୁରର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି ବିଜୁବାବୁଙ୍କର, ସେଥିରେ ଯୋଗ ଦେଇକି ନିଜକୁ ଧନ୍ୟ ମନେ କରୁଛି ଯେ ବିଜୁବାବୁଙ୍କ ଭଳି ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ, ଯାହାଙ୍କର ଓଡ଼ିଶା ପ୍ରତି ଏତେ ଅବଦାନ ଅଛି, ଯେ ନୂତନ ଓଡ଼ିଶା ନିର୍ମାଣରେ ଯାହାଙ୍କର ବହୁତ ଯୋଗଦାନ ଅଛି, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସାମିଲ ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଆମ ସହିତ ଅଛନ୍ତି ସଞ୍ଜୟ ଦାସ ବର୍ମା ଅଛନ୍ତି, ତାଙ୍କ ସହିତ ଆଲୋଚନା। ସଞ୍ଜୟ ବାବୁ, ବିଜୁବାବୁଙ୍କ ଜୟନ୍ତୀ ପ୍ରଥମ ଥର ପାଇଁ ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, କିନ୍ତୁ ତାକୁ ନେଇକି ମଧ୍ୟ ଏଥର ଗୋଟେ ବିବାଦ ମଧ୍ୟ ହେଇଥିଲା, ଆପଣ ଜାଣିଥିବେ। ବିଜୁବାବୁ କିନ୍ତୁ ହୃଦୟରେ ଅଛନ୍ତି, ଏଟା ପ୍ରମାଣିତ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ବଳିଦାନକୁ ଏବଂ ଅବଦାନକୁ ଓଡ଼ିଆ ଜାତି ଆଜି ସ୍ମରଣ କରୁଛି। ଆଜି ଗୋଟେ ଓଡ଼ିଶା ପାଇଁ, ଆମ ରାଜ୍ୟ ପାଇଁ ଗୋଟେ ମହାନ ଦିନ। 109ତମ ପ୍ରବାଦ ପୁରୁଷଙ୍କର ଜୟନ୍ତୀ ପାଳନ କଲାବେଳେ ତାଙ୍କର ଏଇ ଜାତି ପ୍ରତି ଅବଦାନକୁ ଆମେ ସମସ୍ତେ ସ୍ମରଣ କରୁଛୁ। ସେ ଏଭଳି ଜଣେ ଯୁଗ ପୁରୁଷ ଥିଲେ, ତିନୋଟି ଦେଶର ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ 1991 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତରାଜର ସେ ଥିଲେ ଆଦ୍ୟ ପ୍ରବର୍ତ୍ତକ ଏବଂ ତା ପରବର୍ତ୍ତୀ ସମୟରେ ଭାରତ ସରକାର ତାକୁ ଆଇନରେ ପରିଣତ କଲେ। ସେ ଓଡ଼ିଶାରେ ଅନୁଭବ କରିଥିଲେ ଯେ ଯେଉଁଦିନ ପର୍ଯ୍ୟନ୍ତ ମହିଳାମାନଙ୍କୁ ମୁଁ ସଶକ୍ତିକରଣ ନ କରିଛି, ସେଦିନ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେଇପାରିବ ନାହିଁ।
ଦେଖୁଥିବେ ବର୍ତ୍ତମାନ ଯେ କୋଉଭଳିଆ ଭାବରେ ବର୍ତ୍ତମାନ ବିଜୁବାବୁଙ୍କର ଯେଉଁ ବିଶାଳ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତି ପାଖରେ ବର୍ତ୍ତମାନ ସମସ୍ତେ ପହଞ୍ଚୁଛନ୍ତି। ଯେତିକି ବିଜେଡ଼ିର ବରିଷ୍ଠ ନେତା ଯାହା କହୁଥିଲେ ଯେ କିଭଳି ଭାବରେ ଆଜି ମନେ ପକାଉଛନ୍ତି ସେମାନେ ବିଜୁବାବୁ, ଇଏ ଚିତ୍ର ଦେଖୁଥିବେ କିଭଳି ଭାବରେ ବିଶାଳ ଜନସମାଜ ଅଛି, ହଜାର ହଜାର ସଂଖ୍ୟକ ଯେଉଁମାନେ ଅଛନ୍ତି ବିଜୁ ପ୍ରେମୀ ସେମାନେ ଏକାଠି ହୋଇଛନ୍ତି, ବିଧାୟକମାନେ ଏକାଠି ହୋଇଛନ୍ତି, ପୂର୍ବତନ ବିଧାୟକମାନେ ଏକାଠି ହୋଇଛନ୍ତି, ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ହୋଇଛନ୍ତି। ସମସ୍ତେ ସେଇ ଯେଉଁ ମୁହୂର୍ତ୍ତ ରହିଛି ତାକୁ ସମସ୍ତେ ଦେଖିବେ କରୁଛନ୍ତି ଏବଂ ତା ସହିତ ଆମେ ଆଲୋଚନା କରିବା, ଅନେକ ରହିଛନ୍ତି। କ'ଣ କହିବେ, ଆଜି ଆପଣ ସାମିଲ ହୋଇଛନ୍ତି ବିଶାଳ ସମାବେଶ?
ଆଜି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଜି ଦେଖନ୍ତୁ, ଯେଉଁ ବିଶାଳ ଜନସଂଖ୍ୟକ ସ୍ୱର୍ଗତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସବୁ ସାମିଲ ହେଇଛନ୍ତି। ହୃଦୟରେ ବିଜୁ ବାବୁ ଅଛନ୍ତି। ଯେତେ ଚେଷ୍ଟା କଲେ ବିରୋଧୀ ତାକୁ କିଛି କରିପାରିବେ ନାହିଁ। ଆଜି ଯେଉଁ ହୀନ କାର୍ଯ୍ୟ କରିଛନ୍ତି ଆପଣମାନେ ଦେଖିଥିବେ, ଯେଉଁ ଆଜି ତାଙ୍କର ଯେଉଁ ଆଗରୁ ଯେଉଁ ହେଉଥିଲା ମାର୍ଚ୍ଚ 5 ପଞ୍ଚାୟତ ରାଜ ଯେଉଁ କାଟିବା ସହିତ ବିଭିନ୍ନ ପଞ୍ଚାୟତରେ ଆଜି ସୁଭଦ୍ରା ଯୋଜନା ମାଧ୍ୟମରେ ରାତି 10ଟା ବେଳେ ସରକାରୀ କାର୍ଯ୍ୟକ୍ରମ ସାମିଲ କରି ସୁଭଦ୍ରା ଯୋଜନା ମା ଲେଡ଼ିଜ୍ମାନଙ୍କୁ ଆଣି, ମାଆମାନଙ୍କୁ ଆଣି ଯେଉଁ ରଥ ବୁଲାଉଛନ୍ତି, ୟାଠୁ ହୀନ କଥା ନାହିଁ। ଦେଖନ୍ତୁ, ଆଜି ହଜାର ହଜାରରେ ଜନସମୁଦ୍ରରେ ବିଜୁବାବୁଙ୍କର ଷ୍ଟାଚୁ ଯାଜପୁରରେ ହେଉଛି। ଏଇଭଳି ସବୁ ଜାଗାରେ ଯେକୌଣସି ଗାଁକୁ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଯେକୌଣସି ନିର୍ବାଚନ ମଣ୍ଡଳୀ ଯାଆନ୍ତୁ, ବିଜୁବାବୁ ଲୋକଙ୍କ ହୃଦୟ ଭିତରେ ଅଛନ୍ତି।
କ'ଣ କହିବେ, ଏ ଯୋଉ ବିଶାଳ ସମାବେଶ, ବିଜୁବାବୁ କିନ୍ତୁ ହୃଦୟରେ ଅଛନ୍ତି, ଏ କଥା ପ୍ରମାଣିତ କରୁଛି।
ସ୍ପଷ୍ଟ ଭାବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଅଭିମାନ ଏବଂ ସ୍ୱାଭିମାନ। ସେଥିପାଇଁ ଆଜି ତାଙ୍କ ଶ୍ରଦ୍ଧା, ଆଜି ଜୟନ୍ତୀ ଅବସରରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ବିଜୁବାବୁ ଦେଖାଇଥିବା ପଥ କେଉଁଭଳି ଭାବେ ପ୍ରତ୍ୟେକ ଓଡ଼ିଆ ଜାତି ଆଗକୁ ବଢ଼ି ଓଡ଼ିଶାକୁ ଗୋଟେ ସମୃଦ୍ଧଶାଳୀ ରାଜ୍ୟ ଭାବେ ପରିଣତ କରିବ, ସେଥିପାଇଁ ଆଜି ଜୟନ୍ତୀ ଅବସରରେ ସଂକଳ୍ପ ନେବାର ଆବଶ୍ୟକତା।
ଆପଣ ଦେଖୁଥିବେ ବରିଷ୍ଠ ନେତାମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସମସ୍ତେ ଏକଜୁଟ ଅଛନ୍ତି। ଆମ ସହିତ ଅଛନ୍ତି ପ୍ରତାପ ଜେନା ଅଛନ୍ତି, ପୂର୍ବତନ ମନ୍ତ୍ରୀ, ତାଙ୍କ ସହିତ। ଆଜ୍ଞା, ବିଜୁ ବାବୁଙ୍କର ଜୟନ୍ତୀ ଏବଂ ଏଇ ଯୋଉ ଜନସମାବେଶ, ତା ସହିତ ରାଜନୀତି ମଧ୍ୟ ହେଇଛି, କିନ୍ତୁ ହୃଦୟରେ ବିଜୁ ବାବୁ ଅଛନ୍ତି, ଏକଥା ପ୍ରମାଣିତ ହୋଇଛି।
ଦେଖନ୍ତୁ, ବିଜୁବାବୁ ହେଉଛନ୍ତି ପ୍ରତ୍ୟେକଟି ଓଡ଼ିଆ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସହିତ ଯେକୌଣସି ଓଡ଼ିଶାବାସୀ ଓଡ଼ିଶା ବାହାରେ ବି ରୁହନ୍ତୁ ନା କାହିଁକି, ପ୍ରତ୍ୟେକଟି ଲୋକଙ୍କ ହୃଦୟରେ ବିଜୁବାବୁ ଅଛନ୍ତି ଏବଂ ବିଜୁବାବୁ ସବୁଦିନ ପାଇଁ ସ୍ମରଣୀୟ ହେଇକି ଓଡ଼ିଶା ଜାତିର ରହିବେ।
ଆପଣ ଯଦି ଦେଖିବେ, ଯୋଉ ଅନେକ ଲୋକ ତାକୁ ପ୍ରୟାସ କରିଛନ୍ତି, ତାକୁ ନେଇକି ବିବାଦ ହେଇଛି, ଆଜି ମଧ୍ୟ ଛୁଟି ବାତିଲ କରିଦିଆଯାଇଛି।
ଦେଖନ୍ତୁ, କିଛି ଲୋକ ବର୍ତ୍ତମାନ ହୀନ ଉଦ୍ୟମ କରୁଛନ୍ତି ବିଜୁବାବୁଙ୍କ ନାଁଟାକୁ ଲିଭେଇ ଦେବା ପାଇଁ, କିନ୍ତୁ ଯେତେ ଯିଏ ଯାହା ବି ଉଦ୍ୟମ କରୁନା କାହିଁକି, ବିଜୁବାବୁ ସବୁବେଳେ ଲୋକଙ୍କ ହୃଦୟରେ ଅଛନ୍ତି ଏବଂ ଲୋକଙ୍କ ହୃଦୟରେ ହିଁ ରହିବେ।
ଶୁଣୁଥିଲେ ଯାହା କହୁଥିଲେ ଯେ ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଅଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ ଅଛନ୍ତି, ତାଙ୍କ ସହିତ ବାବୁ ଯେଉଁଭଳି ଭାବରେ ବିଜୁବାବୁଙ୍କ ପାଇଁ ଆଜି ଏକାଠି ହେଇଛନ୍ତି ଆପଣ ସମସ୍ତେ, ବିଶାଳ ପ୍ରତିମୂର୍ତ୍ତି ତାକୁ ନେଇକି ବିଜୁବାବୁଙ୍କ ଜୟନ୍ତୀକୁ ନେଇକି ମାନେ ଅନେକ ରାଜ୍ୟ ରାଜନୀତି ଉଷ୍ମ ଅଛି।
ଓଡ଼ିଆ ଜାତିର ସ୍ୱାଭିମାନ ବିଜୁବାବୁ, ତାଙ୍କର ଜନ୍ମ ଜୟନ୍ତୀ, କେବେ ଏଥିରେ ରାଜନୀତି ପଶିବା କଥା ନୁହଁ। ଏ ରାଜନୀତିର ଉର୍ଦ୍ଧ୍ୱରୁ ଉଠି ଯେଭଳି ଭାବରେ ବିଜୁବାବୁ ଓଡ଼ିଶାକୁ, ପ୍ରତ୍ୟେକ ଓଡ଼ିଆର ଉନ୍ନତି ହେଉ, ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ନିଜ ଜୀବନକୁ ଯେ ଉତ୍ସର୍ଗ କରିଛନ୍ତି ଏ ମାଟି ପାଇଁ, ସେ ବ୍ୟକ୍ତିତ୍ୱଙ୍କର ଆଜି ଜନ୍ମ ଜୟନ୍ତୀ। ତେଣୁକରି ଏଥିରେ କୌଣସି ରାଜନୀତି, ହୀନ ରାଜନୀତି ଯିଏ କରୁଛନ୍ତି, ଓଡ଼ିଶାବାସୀ ତାଙ୍କୁ କ୍ଷମା କରିବେ ନାହିଁ।
ଶୁଣୁଥିଲେ ଯେ ବିଜୁବାବୁଙ୍କୁ ନେଇକି କେବେ ରାଜନୀତି କରା ନଯାଇପାରେ। ସିଧାସଳଖ ଆମେ ଯଦି ଦେଖିବେ ଏଠି ଆମ ସହିତ ଅଛନ୍ତି ବିଧାୟକ ଅରୁଣ ସାହୁ ଅଛନ୍ତି, ସିଧାସଳଖ ଆଲୋଚନା। ଅରୁଣ ବାବୁ, କ'ଣ କହିବେ ବିଜୁବାବୁଙ୍କୁ ନେଇକି ଅନେକ?
ଶୁଣନ୍ତୁ, ଆଜି ଭଳିଆ ଦିନରେ ବିଜୁବାବୁଙ୍କର ଜନ୍ମଦିନରେ ଏଇ ଯେଉଁ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ବିଶେଷ କରି ଯାଜପୁରରେ ବବବାବୁ କରିଛନ୍ତି, ଗୋଟେ କଥା ସୂଚେଇ ଦେଉଛି ଯେ ବିଜୁବାବୁ ସବୁବେଳେ ତାଙ୍କର ସ୍ମୃତି ଅମ୍ଳାନ ଏବଂ ବିଜୁବାବୁ ତାଙ୍କ ବି ଜିତିବା ହାରିବାର କିଛି ଫରକ ନାହିଁ। ବିଜୁବାବୁ ଲୋକ ସ୍ମୃତିରେ, ଲୋକ ହୃଦୟରେ ଏବେ ବି ଉଜ୍ଜୀବିତ ଅଛନ୍ତି ଏବଂ ବିଜୁ ଜନତା ଦଳ ଏବେ ବି ଲୋକ ମାନସରେ ନବୀନ ବାବୁଙ୍କ ନେତୃତ୍ୱକୁ ଗ୍ରହଣ କରିଛନ୍ତି।
ସମୁଦ୍ର ହେଇଛି ଏବଂ ଏଠି ଯେଉଁଭଳିଆ ଭାବରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଆପଣ ଦେଖୁଥିବେ, 43 ଫୁଟର ପ୍ରତିମୂର୍ତ୍ତି, ବିଶାଳକାୟ ପ୍ରତିମୂର୍ତ୍ତି ହେଇଛି ଏବଂ ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ କିଭଳି ଭାବରେ ରହିଛି। ଏବଂ ତାର ଆପଣ ଯଦି ଦେଖିବେ ଯେ ଜଣକ ପରେ ଜଣେ ନେତା ଏଠି ଅଛନ୍ତି, ଆମେ ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଜନସମୁଦ୍ର ହେଇଛି ଏବଂ ଏ ଜନସମୁଦ୍ର ଭିତରେ ଲୋକଙ୍କର ଯେଉଁଭଳି ଭାବରେ ଆଗ୍ରହ, ଲୋକଙ୍କର ଯେଉଁଭଳି ଭାବରେ ଉତ୍ସାହ, ଲୋକ ଯେଉଁଭଳି ଭାବରେ ଏଠି ସ୍ୱତଃପ୍ରବୃତ୍ତ ଭାବରେ।
ଜନସମୁଦ୍ର ପାଲଟିଛି ପ୍ରତିମୂର୍ତ୍ତି ଉନ୍ମୋଚନ ସ୍ଥଳ। ସେଠାରେ ହଜାର ହଜାର ବ୍ୟକ୍ତିବିଶେଷ ସାମିଲ ହୋଇଛନ୍ତି ଏବଂ ବିଜୁ ଜନତା ଦଳର ନେତୃବୃନ୍ଦ ମଧ୍ୟ ସାମିଲ ହୋଇଛନ୍ତି। 43 ଫୁଟ ଉଚ୍ଚର ଏହି ବିଜୁ ପ୍ରତିମୂର୍ତ୍ତିକୁ ଦେଖି ଖୁସି ବ୍ୟକ୍ତ କରୁଛନ୍ତି ସମସ୍ତେ। ଆମେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ବିଭିନ୍ନ ନେତାଙ୍କ ମୁହଁରୁ ଶୁଣୁଥିଲୁ ଯେ ଏଭଳି ଜଣେ ନେତା ଯିଏକି ମାଟି ପାଇଁ ସବୁବେଳେ ଲଢ଼ି ଆସିଥିଲେ ଏବଂ ରାଜ୍ୟବାସୀଙ୍କ ପାଇଁ ଯେଉଁଭଳି ସେ କାମ କରିଯାଇଛନ୍ତି, ସବୁବେଳେ ଉଦାହରଣ ହୋଇ ରହିବେ। ଆଜି ମଧ୍ୟ ଲୋକେ ତାଙ୍କୁ ମନେ ପକାଉଛନ୍ତି, ତାଙ୍କର କାର୍ଯ୍ୟଶୈଳୀକୁ ମନେ ପକାଉଛନ୍ତି ଏବଂ ଚିରକାଳ ପାଇଁ ମଧ୍ୟ ସେ ଅମର ହୋଇ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ କରି ରହିଛନ୍ତି। ଚିନ୍ମୟ ମହାପାତ୍ର ଆମ ସହିତ ଲଗାତାର ସେ ଯୋଡ଼ି ହୋଇଛନ୍ତି ଏବଂ ସୂଚନା ମଧ୍ୟ ଦେଉଛନ୍ତି। ଚିନ୍ମୟ, କେତେ ସମୟ ପରେ ଉନ୍ମୋଚନ କରାଯିବ?
ବିଶାଳକାୟ ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ଏ ହେଉଛି ସର୍ବବୃହତ ବିଜୁ ପ୍ରତିମୂର୍ତ୍ତି, ଯେଉଁଟାକି ଉନ୍ମୋଚନ କରାଯାଉଛି। 43 ଫୁଟ ଉଚ୍ଚର ବୋଲି କୁହାଯାଉଛି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ରହିଛି ଏବଂ ଏହି ଅବସରରେ ସାରା ରାଜ୍ୟ ସହିତ ଯାଜପୁରରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ଯଯାତି କେଶରୀ ମେଡିକାଲ କଲେଜ ଆଗରେ ଥିବା 43 ଫୁଟ ଉଚ୍ଚର ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯିବାର ସମୟ ଉପନୀତ ହୋଇଛି, ଯେଉଁଠାରେ କି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହିଛନ୍ତି, ସେଠାରେ ବ୍ୟକ୍ତିବିଶେଷ ଉପସ୍ଥିତ ରହିଛନ୍ତି ଏବଂ ବିଜୁ ଜନତା ଦଳର ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କାର୍ଯ୍ୟକ୍ରମରେ ଅନେକ ଲୋକ ଏଥିରେ ସାମିଲ ହୋଇଥିବା ସହିତ ଉତ୍ସାହିତ ମଧ୍ୟ ସମସ୍ତେ ରହିଛନ୍ତି ଏବଂ ବିଜୁ ବାବୁଙ୍କ ଭଳି ଜଣେ ଯିଏ ବ୍ୟକ୍ତି ରହିଥିଲେ, ରାଜ୍ୟ ପାଇଁ କାମ କରିଥିଲେ ଏବଂ କେବଳ ରାଜ୍ୟ ସ୍ତରରେ ନୁହନ୍ତି, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କର ବେଶ ଖ୍ୟାତି ରହିଆସିଛି। ତେଣୁ ଆଜି ଯଦିଓ ସେ କହିପାରିବା ନାହାନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ସେ ଯେଉଁ ସାହସ ଭରି ଦେଇ ଯାଇଛନ୍ତି ଯେ ଯେତେବେଳେ ବି ଆବଶ୍ୟକ ପଡ଼େ ନିଜ ମାଟି ପାଇଁ କିଭଳି ଛିଡ଼ା ହେବା ଏବଂ ଲଢ଼େଇ କରିବା, ତାହା ସେ ଶିଖାଇ ଯାଇଛନ୍ତି। ଏହି ଜନମାନସରେ ଆଜି ମଧ୍ୟ ଯଦି ଦେଖିବେ ତାହେଲେ ବିଜୁ ବାବୁଙ୍କର କଥା ଏବଂ ଗାଥା ସମସ୍ତଙ୍କ ମୁହଁରେ ରହିଥାଏ ଏବଂ ବିଜୁ ବାବୁଙ୍କୁ ଆଜି ଦିନରେ ମଧ୍ୟ ସମସ୍ତେ ମନେ ପକାଉଛନ୍ତି, ତାଙ୍କ ସ୍ମୃତିଚାରଣ କରୁଛନ୍ତି। ଆଜି ଜୟନ୍ତୀରେ, ବିଜୁ ଜୟନ୍ତୀରେ ବିଭିନ୍ନ ସ୍ଥାନରେ ରାଜ୍ୟରେ ଆପଣ ଦେଖିବେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ବିଜୁ ଜୟନ୍ତୀ ଅବସରରେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ କିଭଳି ସାହସୀ ହେବା ସେ କଥା ମଧ୍ୟ ଶିଖାଯାଇଥାଏ। ତେଣୁ ଆଜି ଯାଜପୁରରୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ବେଶ ଉତ୍ସାହଜନକ ଚିତ୍ର, କାହିଁକିନା ସେଠାରେ 43 ଫୁଟ ଉଚ୍ଚର ସର୍ବବୃହତ ବିଜୁ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଛି। ସାଧାରଣ ଲୋକ ମଧ୍ୟ ଏହି କାର୍ଯ୍ୟକ୍ରମରେ, ବିଶେଷ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି।
ଆଜି ଯାଜପୁର ଜିଲ୍ଲାରେ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ସମସ୍ତେ ଏକାଠି ହେଇଛୁ। ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାକୁ ନୂଆ ପରିଚୟ ଦେଇଥିଲେ ବିଜୁ ପଟ୍ଟନାୟକ, 13ଟି ଜିଲ୍ଲାରୁ ସାରା ଓଡ଼ିଶାରେ 30ଟି ଜିଲ୍ଲା କରିଥିଲେ, ଯାଜପୁର ଜିଲ୍ଲା ସେଥିରେ ଅନ୍ୟତମ। ଯାଜପୁରରେ ଆଜି ଯାହା ହେଇଛି ବିଜୁବାବୁଙ୍କ ଅବଦାନ ଯୋଗୁଁ ହେଇଛି। ସେଇ କଥାକୁ ଆମେ ସ୍ମୃତିଚାରଣ କରିବା ପାଇଁ ତାଙ୍କର ଆଜି ସମସ୍ତେ ଆମେ ଏକାଠି ହେଇଛୁ। ସବୁ MLA ମାନେ ଆସିଛନ୍ତି ଏବଂ MP ମାନେ ଆସିଛନ୍ତି ଏବଂ ଆମର ଏକ୍ସ MP, X MLA ସମସ୍ତେ ଆସିଛନ୍ତି, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଆସିଛନ୍ତି। ସମସ୍ତେ ବିଜୁବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ତାହା ଆଜି ପ୍ରମାଣ କରିଛନ୍ତି। ଆଜି ପ୍ରାୟ 15,000ରୁ ଅଧିକା ଲୋକ ଏକାଠି ହେଇଛନ୍ତି। ଆପଣ ଦେଖୁଛନ୍ତି ଜନସମୁଦ୍ର ପାଲଟିଛି ବିଜୁବାବୁଙ୍କ ଷ୍ଟାଚୁ ପାଖରେ। ବିଜୁବାବୁଙ୍କ ପ୍ରତି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଯେଉଁଭଳି ଭାବରେ ବିଜୁବାବୁଙ୍କୁ ଆଗରୁ ଲୋକ ଭଲ ପାଉଥିଲେ, ଏବେ ସେଇଭଳି ଭାବରେ ଆହୁରି ଅଧିକା ଭଲ ପାଉଛନ୍ତି। ବିଜୁବାବୁଙ୍କ ଅବଦାନ ଯୋଗୁଁ ଯାଜପୁର ଜିଲ୍ଲା ସୃଷ୍ଟି।
କିନ୍ତୁ ଯାଜପୁର ଜିଲ୍ଲାରେ ଯେତେବେଳେ ଶିଳ୍ପାୟନ କଥା ଦେଖିବେ, କଳିଙ୍ଗନଗର ଶିଳ୍ପାୟନ
ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ଯାହା ହେଇଛି ସବୁ ବିଜୁ ପଟ୍ଟନାୟକଙ୍କ ଅବଦାନ। ଶିଳ୍ପ କୁହନ୍ତୁ, କୃଷି କୁହନ୍ତୁ, ଶିକ୍ଷା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସମସ୍ତ କଥା ବିଜୁବାବୁଙ୍କ ଯୋଗୁଁ ସୁଯୋଗ।
ବିଜୁବାବୁଙ୍କର ଏଇ ଯେଉଁ ବିଶାଳ ପ୍ରତିମୂର୍ତ୍ତି ଏବଂ ଆକୁରେଟ୍ ଦେଖାଯାଉଛନ୍ତି, ଏଇଟା ଯାଜପୁରରେ ଉତ୍ସବ ହେଉଛି ଆଜି ବିଜୁବାବୁଙ୍କର ଜୟନ୍ତୀରେ। ଆମର ପ୍ରଣବ ପ୍ରକାଶ ଦାସ ବବବାବୁ ତାଙ୍କର ଏଇ ଯେଉଁ ଚିନ୍ତାଧାରା ଯେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା, ଏହା ଏକ ସାଧୁ ଉଦ୍ୟମ, ତାକୁ ଆମେ ସମସ୍ତେ ପ୍ରଶଂସା କରୁଛୁ ଏବଂ ଆଜିକା ଦିନରେ ଏହା ହେବା ଉଚିତ ଥିଲା। ଏବଂ ବିଜୁବାବୁ ଓଡ଼ିଶାର ଜନମାନସରେ ଅଛନ୍ତି ଏବଂ ବିଜୁ ଜନତା ଦଳ ବିଜୁବାବୁଙ୍କର ନାଁରେ ନାମିତ, ସେ ଦଳ ଲୋକଙ୍କ ହୃଦୟରେ ଅଛି। ନବୀନ ପଟ୍ଟନାୟକ ଲୋକମାନଙ୍କ ହୃଦୟରେ ଅଛନ୍ତି ଏବଂ ସାମୟିକ ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ସେମାନେ ଯେଉଁ ବିଜୁବାବୁଙ୍କ ପ୍ରତି ଅସମ୍ମାନ କରିଛନ୍ତି, କରୁଛନ୍ତି, ତାର ଗୋଟେ କଡ଼ା ଜବାବ ଆଜି ଯାଜପୁର ମାଟିରେ ତାଙ୍କର ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ କରି ତାଙ୍କୁ ଦିଆଯାଇଛି ଯେ ପୂଜ୍ୟ ପୂଜାକୁ କେମିତି ସମ୍ମାନ କରାଯାଏ।
ଶୁଣୁଥିଲେ ଯେ କିଭଳି ଭାବରେ ପୂଜ୍ୟ ପୂଜ୍ୟଙ୍କୁ ସମ୍ମାନ ଦିଆଯାଏ ଏବଂ ବିଜୁ ଜନତା ଦଳର ଯେଉଁଭଳିଆ ଭାବରେ ରହିଛି ସେ କଥାକୁ ମଧ୍ୟ କରିଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ଏଠି ଯଦି ଦେଖିବେ ଯେ ସମସ୍ତେ ଯେଉଁ ରହିଛନ୍ତି ବିଜେଡ଼ିର ଯେଉଁମାନେ ନେତୃବୃନ୍ଦ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଏକଜୁଟ ହେଇକି ସମସ୍ତେ ସେଠି ବିଜୁବାବୁଙ୍କ ସ୍ମୃତିଚାରଣ କରିଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁ ଅବଦାନ ରହିଛି ସେ ଅବଦାନକୁ ଆଜି ସମସ୍ତେ ମନେ ପକାଇଛନ୍ତି। ଏବଂ ଯେଉଁଥିପାଇଁ କି ଆପଣ ଦେଖିବେ ନେତା, କର୍ମୀ ଏବଂ ବିଜୁ ହଜାର ହଜାର ସଂଖ୍ୟକ ବିଜୁ ପ୍ରେମୀ ସମସ୍ତେ ସେଠାରେ ରହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ଏଠି ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା।
ଚରଣ କଲେ ଆପଣମାନେ ବିଜୁବାବୁ ହୃଦୟରେ ଅଛନ୍ତି ତ ହଜାର ହଜାର।
ନିଶ୍ଚିତ ଭାବରେ ଆପଣମାନେ ଜାଣୁଥିବେ, ଝଡ଼ର ଇଗଲ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଆଜି ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀରେ ସମଗ୍ର ରାଜ୍ୟ ଯିଏ ସବୁଠୁ 109 ବର୍ଷ ଭିତରେ ସେଭଳିଆ ସୁଯୋଗ୍ୟ ସନ୍ତାନ ଓଡ଼ିଶାରେ ଜନ୍ମ ହୋଇନାହାନ୍ତି, ଯିଏ ଏକାଧାରାରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯେଉଁ ଅବଦାନ ତ ନିଶ୍ଚିତ ଅତୁଳନୀୟ। ସେ ଜିନିଷକୁ ମନେ ପକାଇ ଆଜି ଆମେ ଯାଜପୁରଠାରେ ବିଜୁ ଜୟନ୍ତୀ ପାଳନ କରୁଛୁ, ବିଜୁ ପଟ୍ଟନାୟକଙ୍କର ଫଟୋ ଉନ୍ମୋଚନ କରୁଛୁ।
ନିଶ୍ଚିନ୍ତ ଭାବେ ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 109ତମ ଜନ୍ମ ଜୟନ୍ତୀ। ଏ ଅବସରରେ ଆଜି ଯାଜପୁରଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି, ନିଶ୍ଚିନ୍ତ ଭାବେ ଯାଜପୁର ଜିଲ୍ଲା ପ୍ରତି ବିଜୁ ବାବୁଙ୍କର ଗୋଟେ ବଡ଼ ଅବଦାନ। ଆମ ଜିଲ୍ଲା ବି ହେଇଛି ସେଇ ବିଜୁ ବାବୁଙ୍କ ଅବଦାନ।
ଆପଣ ଦେଖୁଥିବେ ଯେ ଯେଉଁଭଳି ବଡ଼ ବଡ଼ ନେତା ଅଛନ୍ତି, କର୍ମୀ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏକଜୁଟ ହେଇଛନ୍ତି, କାରଣ ବିଜୁ ପ୍ରେମୀ ଏବଂ ବିଜୁ ଯେଉଁମାନେ ଅଛନ୍ତି ଏବଂ ବିଜୁ ପଟ୍ଟନାୟକ ରହିକି ଆପଣ ସିଧାସଳଖ ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ କିଭଳି ଭାବରେ ସେ ଦେଖିବେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ହୁଅନ୍ତୁ, ଏଠି ତ ଦେଖିବେ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ସାଂସଦ ମାନସ ମଙ୍ଗରାଜ ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ପୂର୍ବତନ ସାଂସଦ ଯଦି ଦେଖିବେ ଶର୍ମିଷ୍ଠା ସେଠୀ ହୁଅନ୍ତୁ, ଦେବୀ ରଞ୍ଜନ ତ୍ରିପାଠୀ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ ଏବଂ ସମସ୍ତେ, ଏବଂ ଯାଜପୁର ଯିଏ ବିଧାୟକ ବିଧାୟିକା ଅଛନ୍ତି ସୁଜାତା ସାହୁ ହୁଅନ୍ତୁ, ସମସ୍ତେ ଏକଜୁଟ ହୋଇଛନ୍ତି। ଏ ଯେଉଁ ବିଶାଳକାୟ ଓଡ଼ିଶାର ସର୍ବବୃହତ୍ତମ ଯେଉଁ ରହିଛି ଏ ପ୍ରତିମୂର୍ତ୍ତି ବିଜୁବାବୁଙ୍କର, ସେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ ମଧ୍ୟ କରାଯାଇଛି ଏବଂ ଯେଉଁଥିପାଇଁ କି ସମସ୍ତେ ଏକଜୁଟ ହେଇ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶା ପାଇଁ ବଳ ଏବଂ ଓଡ଼ିଶାବାସୀଙ୍କ ସେବା ପାଇଁ ସମର୍ପିତ, ଏକଥା ମଧ୍ୟ ସେମାନେ ପ୍ରମାଣିତ କରିଛନ୍ତି। ଏବଂ ଯେଉଁଥିପାଇଁ କି ଆପଣ ଦେଖୁଥିବେ ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ହଜାର ହଜାର ସଂଖ୍ୟକ ବିଜୁ ପ୍ରେମୀ ଅଛନ୍ତି, ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଜନସମାବେଶ ମଧ୍ୟ ହୋଇଛି। ଏବଂ ଏଇଟା ହିଁ ପ୍ରମାଣ କରୁଛି ଯେ ବିଜୁ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା କେତେ ରହିଛି। ଏବଂ ଆମେ ଆଲୋଚନା କରିବା, ସିଧାସଳଖ ଦେବୀ ମିଶ୍ର ଅଛନ୍ତି। ସାର୍, କ'ଣ କହିବେ ଆପଣ? ରାଜଧାନୀରେ ଆମେ ଦେଖିଲୁ, ଏଠି ଦେଖିଲୁ, ଯେଉଁଭଳି ଭାବରେ ବିଜୁବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା ରହିଛି, ହଜାର ହଜାର ସଂଖ୍ୟକ, କ'ଣ ବାର୍ତ୍ତା ଦଉଛି ବିଜୁ?
ହଜାର ହଜାର ଜନସାଧାରଣ ଆଜି ଯାଜପୁରରେ ସେଠି ଯେଉଁ ବରାହ କ୍ଷେତ୍ର ଯାହାକୁ କୁହନ୍ତି, ଯାହାର ଐତିହ୍ୟ ରହିଛି, ସେଠି ଏକାଠି ହେଇଛନ୍ତି ଏବଂ ବିଜୁବାବୁଙ୍କର ଏକ ପୂର୍ଣ୍ଣ ଅବୟବ ମୂର୍ତ୍ତି ଏବଂ ତାହା ଆଜି ବ୍ରୋଞ୍ଜ ମୂର୍ତ୍ତି, ବିଶାଳକାୟ ମୂର୍ତ୍ତି। ବିଜୁବାବୁଙ୍କ ଉଚ୍ଚା ଯେତେ, ତାଙ୍କ ପର୍ସନାଲିଟି ଯେତେ, ତାଙ୍କ ହୃଦୟ ଯେତେ ଏବଂ ତାଙ୍କ କାମ କରିବା ପାଇଁ ତାଙ୍କ ଲୋକଙ୍କ ପ୍ରତି ତାଙ୍କର ଭଲ ପାଇବା, ଲୋକଙ୍କୁ ତାଙ୍କୁ ଭଲ ପାଇବା ସେତିକି ଉଚ୍ଚା। ସେଇଭଳି ଉଚ୍ଚା ଏକ ପ୍ରତିମୂର୍ତ୍ତି ଆଜି ଆମର ଏଇଠି ପ୍ରଣବ ପ୍ରକାଶ ଦାସ ଆମର ଏବଂ ବିଜେଡ଼ି ଯାଜପୁରର ବନ୍ଧୁମାନେ ତାକୁ ନେଇକରି କରିଛନ୍ତି, ଲଲ ଏବଂ ଅନ୍ୟମାନେ ସହଯୋଗ କରିଛନ୍ତି।
ଆପଣ ଜାଣିଥିବେ ଯେ ଭୁବନେଶ୍ୱରରେ ବିଜୁବାବୁଙ୍କର ଯେତେବେଳେ ଆପଣମାନେ ପାଟିଥିଲେ ଦି ଷ୍ଟଲ୍ ମ୍ୟାନ୍, ବିଜୁବାବୁ ଷ୍ଟଲ୍ ମ୍ୟାନ୍ ପୁସ୍ତକ ଉନ୍ମୋଚନ ହେଇଥିଲା, ଦେଶର ସବୁ ରାଜନେତା ଏକାଠି ହେଇଥିଲେ। ଆଜି ମଧ୍ୟ ଆମେ ଦେଖୁଛୁ ଯେ ଆପଣମାନେ ସମସ୍ତେ ସେ ଷ୍ଟଲ୍ ମ୍ୟାନ୍ ପାଇଁ।
ବିଜୁବାବୁଙ୍କ ପଛରେ ଓଡ଼ିଶାର ହଜାର ହଜାର ଅଗଣିତ ନରନାରୀ ଏକାଠି। ପ୍ରତ୍ୟେକ ଓଡ଼ିଶା ବିଜୁବାବୁଙ୍କୁ ସେଇ ତାଙ୍କୁ ଦେଖନ୍ତି ଯେ ଖାରବେଳ, କପିଳେନ୍ଦ୍ର ଦେବ ଏବଂ ମଧୁସୂଦନ ଦାସଙ୍କ ପରେ ଆଜିର ଯୁଗରେ ଯଦି ଓଡ଼ିଆ ଅସ୍ମିତାର କାହା ପାଖେ ଥାଏ, ବିଜୁବାବୁ ସେଇ ସମ୍ମାନର ଅଧିକାରୀ, ସେଇ ସ୍ୱାଭିମାନୀ ଓଡ଼ିଆ ହିସାବରେ, ବୀର ଓଡ଼ିଆ ହିସାବରେ, ଦଳ ମତ ବର୍ଣ୍ଣର ଉର୍ଦ୍ଧ୍ୱରେ ସେ।
ଆପଣ ଆଜି କ'ଣ ପ୍ରମାଣିତ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେଲେ ଯେ ବିଜୁବାବୁ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, ଯେତେ ରାଜନୀତି ହେଲେ ମଧ୍ୟ?
ଆମେ ବାର୍ତ୍ତା ଦେବା ଦରକାର ନାହିଁ, ସେ ହୃଦୟରେ ଅଛନ୍ତି, ଧମନୀରେ ଅଛନ୍ତି ବିଜୁବାବୁ ଏବଂ ଓଡ଼ିଶା ଏକୁ ଉନ୍ନତି କରିବା ପାଇଁ, ଓଡ଼ିଶା ବିକଶିତ ଓଡ଼ିଶା ଏବଂ ବିଜୁବାବୁଙ୍କର ତା ଭିତରେ ଯେଉଁ ସେ ସ୍ଥପତି, ଏର ଭୂମିକାକୁ ରଙ୍ଗ ବଦଳେଇଲେ ବି କେହି ତାକୁ ପରିବର୍ତ୍ତନ କରିପାରିବ ନାହିଁ।
ଶୁଣୁଥିଲେ ଯାହା କହୁଥିଲେ ଯେ ରଙ୍ଗ ବଦଳଉ, ଯୋଜନା ବଦଳୁ, ରୂପ ବଦଳୁ, କିନ୍ତୁ ବିଜୁ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା ରହିଛି ତାହା କେବେ ବଦଳିବ ନାହିଁ। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଜଣଙ୍କ ପରେ ଜଣେ ନେତା ରହିଛନ୍ତି ଏବଂ ସମସ୍ତେ କିଛି ସମୟ ପାଇଁ ଆପଣ ଦେଖୁଥିବେ ଯେ ଯାହା ବାର୍ତ୍ତା ଦେଲେ, ଆମେ ଆଲୋଚନା କରିବା ଯେ ଲୋକମାନଙ୍କ ଭିତରେ ଆଗ୍ରହ ଏବଂ ଉତ୍ସାହ ରହିଛି, କିନ୍ତୁ ଜନସମାବେଶ ବା ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା, ଲୋକ ଯେଉଁଭଳି ଭାବରେ ଭଲ, ସେଥିପାଇଁ ଏଇଠି ରହିଛି। ଆମ ସହିତ ପ୍ରତାପ ଦେବ ଅଛନ୍ତି, ଆଲୋଚନା।
ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯାଜପୁରରୁ ସର୍ବବୃହତ ବିଜୁ ପ୍ରତିମୂର୍ତ୍ତି ଉନ୍ମୋଚନ ହେବାର ଦୃଶ୍ୟ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଯାଜପୁରରେ ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉଛି। ସାରା ରାଜ୍ୟ ସହ ଯାଜପୁରରେ ମଧ୍ୟ ଏ ଉତ୍ସବକୁ ଧୁମଧାମରେ ପାଳନ କରାଯାଉଛି। ଯଯାତି କେଶରୀ ମେଡିକାଲ କଲେଜ ଆଗରେ ଥିବା 43 ଫୁଟ ଉଚ୍ଚର ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଉଛି। ବରିଷ୍ଠ ନେତା, ବିଶିଷ୍ଟ ବ୍ୟକ୍ତି ସମସ୍ତେ ଉପସ୍ଥିତ ଅଛନ୍ତି ଏ କାର୍ଯ୍ୟକ୍ରମରେ।
ବର୍ତ୍ତମାନ ଚିତ୍ର ଯେ ନେତାମାନେ ଯେଉଁମାନେ ଆସିଥିଲେ ଏବଂ ବିଜୁଙ୍କର ଯେଉଁ ବିଶାଳ ପ୍ରତିମୂର୍ତ୍ତି, ସର୍ବବୃହତ ପ୍ରତିମୂର୍ତ୍ତି ଯେଉଁଟା କରାହେଇଛି, ତାହା ମଧ୍ୟ ଯଦି ଦେଖିବେ।
ତେବେ ଇଏ ସେ ବିଶାଳ ପ୍ରତିମୂର୍ତ୍ତି ଯାଜପୁରରେ ରହିଛି ଏବଂ ଉନ୍ମୋଚନ ବର୍ତ୍ତମାନ କରାଯାଇଛି। ବଡ଼ କଥା ହେଉଛି, ଓଡ଼ିଶାବାସୀଙ୍କ ହୃଦୟରେ ସବୁବେଳେ ବିଜୁବାବୁ ଯେଉଁଭଳି ଥିଲେ ସେଇଭଳି ଆଜି ବି ଅଛନ୍ତି ଏବଂ ତାଙ୍କ ଜୟନ୍ତୀରେ ଆଜି ସବୁବେଳେ ତାଙ୍କୁ ମନେ ପକାନ୍ତି ଓଡ଼ିଶାବାସୀ। ସେଥିପାଇଁ ଆଜି ଯାଜପୁର ଉତ୍ସବ ମୁଖର ଏଇଥିପାଇଁ, କାହିଁକିନା ସବୁଠାରୁ ସର୍ବବୃହତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ କରାଯାଇଛି। ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ସଞ୍ଜୀବ ମଲ୍ଲିକ, ଯାଜପୁର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ବିଧାୟକ ବ୍ୟୋମକେଶ ରାୟ ଏ ସମସ୍ତେ ଯୋଗ ଦେଇଛନ୍ତି। ଆପଣ ମଧ୍ୟ ଦେଖିପାରୁଛନ୍ତି ସେ ସମାରୋହ କିଭଳି ଭାବେ ଭବ୍ୟ ଉତ୍ସବ ଏବଂ ଯାଜପୁରରେ ଏ ଯେଉଁ ପ୍ରତିମୂର୍ତ୍ତିଟି ରହିଛି ତାକୁ ବର୍ତ୍ତମାନ ଉନ୍ମୋଚନ କରାଯାଇଛି। ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଚିନ୍ମୟ ମଧ୍ୟ ସେଠୁ ଲଗାତାର ଆମକୁ ଚିତ୍ର ଏବଂ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଚିନ୍ମୟ, ଇଏ ଗୋଟେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ ଏଥିପାଇଁ କାହିଁକିନା ଆଜି ବିଜୁ ବାବୁଙ୍କ ଜୟନ୍ତୀ, ଓଡ଼ିଶାବାସୀ ତାଙ୍କୁ ଭଲ ପାଆନ୍ତି। ସିଏ ଓଡ଼ିଶାର ବିକାଶ ପାଇଁ ଯେଉଁଭଳି ଭାବେ କାର୍ଯ୍ୟ କରିଥିଲେ, ଆଜି ମଧ୍ୟ ସମସ୍ତ ଓଡ଼ିଶାବାସୀ ତାଙ୍କୁ ମନେ ପକାନ୍ତି। ଏବଂ ଇଏ ଯେଉଁ ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ କରାଯାଇଛି, କେବଳ ଯାଜପୁର ନୁହେଁ, ପୁରା ଓଡ଼ିଶା ଆଜି ଉତ୍ସବ ମୁଖର।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ମୁଁ ପ୍ରଥମେ କ୍ୟାମେରାମ୍ୟାନ୍ ସରୋଜକୁ କହିବି ସେ ଆଗେ ଚିତ୍ର ଦେଖେଇବ। ଆପଣ ଦେଖୁଥିବେ ଯେ ସବୁଠାରୁ ବିଶାଳକାୟ ଯେ ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି କରାଯାଇଛି, ପାଖାପାଖି 45 ଫୁଟର ପ୍ରତିମୂର୍ତ୍ତି କରାଯାଇଛି ଏବଂ ଏ ପ୍ରତିମୂର୍ତ୍ତିକୁ ଆପଣ ଦେଖୁଥିବେ। ଏବଂ ବିଜେଡ଼ିର ଯେଉଁମାନେ ନେତାମାନେ ସମସ୍ତେ ଆଜି ଏକଜୁଟ ହୋଇଥିଲେ, ସେ ଦେବୀ ମିଶ୍ର ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ସୁଜାତା ସାହୁ ବିଧାୟକ ହୁଅନ୍ତୁ, ସମସ୍ତେ ଏକଜୁଟ ହୋଇଥିଲେ ଏବଂ ହଜାର ହଜାର ସଂଖ୍ୟକ ବିଜୁ ପ୍ରେମୀମାନେ ମଧ୍ୟ ଏକଜୁଟ ହୋଇଛନ୍ତି। କାରଣ ବିଜୁ ପଟ୍ଟନାୟକ ଯଦି ଦେଖିବେ ଯେ ଓଡ଼ିଶାର ବରପୁତ୍ର ଏବଂ ବିଜୁ ପଟ୍ଟନାୟକ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, ଏକଥା ରହିଛନ୍ତି। ଆମ ସହିତ ଯାଜପୁରରେ ଯେଉଁ ଆଲୋଚନା ହେଇଛି ଏବଂ ଯାଜପୁର ଆଜି ଯେଉଁଭଳିଆ ଭାବରେ ବିଜୁବାବୁଙ୍କର ଯେଉଁ କଥା ପ୍ରତିମୂର୍ତ୍ତିକୁ, ଯେଉଁ ବିଶାଳ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଛି ଏବଂ ଯାଜପୁର ବିଧାୟକ, ପୂର୍ବତନ ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ଯେଉଁମାନେ ରହିଛନ୍ତି ଯାଜପୁର ଯିଏ ରହିଛନ୍ତି, ଯୁବ ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜି ଏଇଭଳି ଗୋଟେ?
ଦେଖନ୍ତୁ, ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ। ଆଜି ଦେଖନ୍ତୁ, ଯାଜପୁର ପୁରା ଜନଗହଳି ଏତେ, ଆମର ଯିଏ ପୂର୍ବତନ ବିଧାୟକ ଯିଏ ବବି ଭାଇ ଥିଲେ, ତାଙ୍କ ପ୍ରତି ଏତେ ଭଲ ପାଇବା ଲୋକଙ୍କର ଅଛି ଯେ ଆଜି ଏତେ ଖରା ସତ୍ତ୍ୱେ ବି ସବୁ ଲୋକ ଆଜି ଏକଜୁଟ ହେଇଛନ୍ତି। ମା ମାନେ, ମହିଳାମାନେ, ଯୁବକ ଯୁବତୀମାନେ ସମସ୍ତେ ଏକଜୁଟ ହେଇକି ଆଜି ବିଜୁବାବୁକୁ କୋଉଭଳିଆ ଯେଉଁଭଳିଆ ବିଜୁବାବୁ ସ୍ୱପ୍ନ ଦେଖିଥିଲେ ଯେ ନୂତନ ଓଡ଼ିଶା ଗଠନ କରିବା ପାଇଁ, ସେଇ ଉପଲକ୍ଷେ ଦେଖନ୍ତୁ ଆଜି ହଜାର ହଜାର ଲୋକ ଏଠାରେ ଉପସ୍ଥିତ ରହି ବିଜୁବାବୁ ଅମର ରହେ, ବିଜୁବାବୁଙ୍କୁ ଯେଉଁ ତାଙ୍କର ଷ୍ଟାଚ୍ୟୁ ଆଜି ଉନ୍ମୋଚନ କରାଗଲା, ସେଥିପ୍ରତି ସମସ୍ତଙ୍କର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେବାକୁ ସମସ୍ତଙ୍କୁ ଲକ୍ଷ୍ୟ ରଖାଯାଇଛି।
ଆପଣ ଦେଖୁଥିବେ ଯେ ଯେଉଁମାନେ ଏଠି ମୁଁ ଦେଖାଉଛି ସିଧାସଳଖ ଚିତ୍ର, ଆପଣ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇସାରିଛି। ଯେଉଁ ସର୍ବବୃହତ ପ୍ରତିମୂର୍ତ୍ତି ବିଜୁ ପଟ୍ଟନାୟକଙ୍କର ସେଟା ଉନ୍ମୋଚନ ହେଇସାରିଛି, କିନ୍ତୁ ତାପରେ ମଧ୍ୟ ଦେଖୁଥିବେ ଯେଠି ହଜାର ହଜାର ସଂଖ୍ୟକ ଯେଉଁମାନେ ବିଜୁ ପ୍ରେମୀ ଅଛନ୍ତି ସେମାନେ ଏକଜୁଟ ହେଇଛନ୍ତି ଏବଂ ସେମାନଙ୍କ ଭିତରେ।
ତ ସମସ୍ତେ ଆଜି ଏକଜୁଟ ହୋଇଛନ୍ତି ବିଜୁବାବୁଙ୍କୁ ଭଲ ପାଉଥିବା ଲୋକେ ଏବଂ ୟା ଭିତରେ ଆଜି ତାଙ୍କ ଜୟନ୍ତୀ ଅବସରରେ ଯାଜପୁରରେ ଏଇ ଯେଉଁ ପ୍ରତିମୂର୍ତ୍ତି ଇଏ ପ୍ରମାଣିତ କରିଛି କି କିଭଳି ଭାବେ ବିକାଶର ଯାତ୍ରାକୁ ଆଗକୁ ନେଇଥିଲେ ଏବଂ ଓଡ଼ିଶାକୁ ଯେଉଁଠି ରଖିବା ପାଇଁ ଚାହିଁଥିଲେ ସେ ସ୍ୱପ୍ନ ମଧ୍ୟ ପୂରଣ କରିଛନ୍ତି। ଏବଂ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ 24 ବର୍ଷ ଶାସନ କାଳରେ ସେ ଆଗକୁ ନେଇଥିଲେ ତାଙ୍କ ବାପାଙ୍କ ସ୍ୱପ୍ନ ଏବଂ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଏହି ଅବସରରେ
4 କୋଟି ଓଡ଼ିଆଙ୍କର ମାନସ ପୁତ୍ର, ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ଆଜି ଜୟନ୍ତୀରେ ଆମର ଅଶ୍ରୁର ଶ୍ରଦ୍ଧାଞ୍ଜଳି। ଆଉ ଆଜି ଏଇ ଯେଉଁ ଲୋକ ସମାଗମ ହେଇଛି ପ୍ରମାଣିତ କରୁଛି
ଏମାନଙ୍କୁ ଚେତେଇ ଦେଉଛି, ତାଙ୍କ ବିରୋଧୀମାନଙ୍କୁ ଚେତାଇ ଦେଉଛି, ଯେଉଁମାନେ ଆଜି ବିଜୁ ପଟ୍ଟନାୟକର ଜୟନ୍ତୀକୁ ଅସମ୍ମାନିତ କରିଛନ୍ତି, ବିଜୁ ପଟ୍ଟନାୟକ ଜୟନ୍ତୀରେ ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇଛନ୍ତି, ସେମାନଙ୍କୁ ଆଜି ଚେତେଇ ଦେଉଛି। ଏ ଲୋକ ସମୁଦ୍ର ଆଜି ଚେତେଇ ଦେଉଛି, ସେମାନେ ଆଜିଠୁ ସଜାଗ ହେଇଯାଆନ୍ତୁ। ଆଗାମୀ ଦିନରେ ବିଜୁ ଜନତା ଦଳ ଆଉ ନିଶ୍ଚିତ ଭାବରେ ଏଇ ଲୋକଙ୍କ ପାଇଁ, ଲୋକଙ୍କ ହିତ ପାଇଁ ଲଢ଼ିବ।
ଶୁଣୁଥିଲେ ଯେ ବିଜୁ ଜନତା ଦଳ କିଭଳି ଭାବରେ ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ ଲଢ଼ୁଛନ୍ତି। ଆପଣ ତାର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଅନେକ ଯେଉଁମାନେ ମହିଳା ଯେଉଁ ସଶକ୍ତିକରଣ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁଭଳିଆ ମହିଳା ସଶକ୍ତିକରଣକୁ ବିଜୁ ପଟ୍ଟନାୟକ ଦେଇଥିଲେ ଏବଂ ସାରା ଦେଶ ପାଇଁ ଯେଉଁଭଳିଆ ଭାବରେ ଉଦାହରଣ ସାଜିଥିଲେ, ଆଜି ଅନେକ ମହିଳା ଆପଣ ସଶକ୍ତ ହୋଇଛନ୍ତି। ଏବଂ ସେ କଥାକୁ ମଧ୍ୟ ଆପଣ ଦେଖିବେ ଯେ ପଞ୍ଚାୟତ ରାଜ ଯେଉଁ ବ୍ୟବସ୍ଥା ଥିଲା, ସେ ପଞ୍ଚାୟତ ରାଜ ବା ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ମଧ୍ୟ ବିଜୁବାବୁ ସୁଦୃଢ଼ କରିଥିଲେ। ତେଣୁ କ'ଣ କହିବେ, ମହିଳା ସଶକ୍ତିକରଣ ବା ପଞ୍ଚାୟତ ରାଜ ବ୍ୟବସ୍ଥାରେ ବିଜୁବାବୁଙ୍କର ଯେଉଁ ଅବଦାନ ଥିଲା, ଆଜି ଆମେ ଦେଖୁଛୁ ଯେ ଯାଜପୁରରେ ସମସ୍ତେ ଏକାଠି ହେଇଛନ୍ତି, ବିଜୁ ପ୍ରେମୀ ନେତାମାନେ, ଆପଣମାନେ ସମସ୍ତେ କ'ଣ ବାର୍ତ୍ତା ଦେଉଛନ୍ତି?
ଆପଣମାନେ ଆଜି ଦେଖିପାରୁଥିବେ ଯେ ମା ମାନଙ୍କର ଆନନ୍ଦ ଉତ୍ସାହ, କେତେ ଉଦ୍ଦୀପନା ନେଇକି ସେମାନେ ଆଜି ଠିଆ ହେଇଛନ୍ତି। ସାରା ଓଡ଼ିଶା ନୁହେଁ, ସାରା ଭାରତ ଜାଣିଛି ଯେ ବିଜୁବାବୁ ହେଉଛନ୍ତି ବରପୁତ୍ର। ଯିଏ ଆମେ ବିଶେଷ କରି ଆମେ ଜାଣୁ ଓଡ଼ିଶାକୁ ନେଇକି ବିଜୁବାବୁ ନୁହନ୍ତୁ, ବିଜୁବାବୁଙ୍କୁ ନେଇକି ଓଡ଼ିଶା ବୋଲି ମୁଁ ଆଜି ଯାହା ଜାଣି ଅନୁମାନ କରୁଛି। ଆଉ ଆପଣମାନେ ଦେଖନ୍ତୁ ଯାଜପୁରର ଶକ୍ତି, ଯାଜପୁରରେ ଶକ୍ତି, ଯାଜପୁରରେ ଯେଉଁ ଅଛି ଆଜି ଆପଣମାନେ ମା ମାନଙ୍କୁ ଯିଏ ଆଗକୁ ପ୍ରକୃତରେ ପ୍ରଥମେ ଆଣିଛି ସିଏ ହେଉଛନ୍ତି ବିଜୁବାବୁ। ତେଣୁ ତାଙ୍କୁ ଶତ ଶତ କୋଟି ପ୍ରଣାମ ଯେ ଆପଣମାନଙ୍କର ସ୍ୱଇଚ୍ଛାରେ ବହୁତ ପ୍ରକାର ଉତ୍ସାହ ଉଦ୍ଦୀପନା ନେଇକି ଆଜି ଆସିକି ଠିଆ ହେଇଛନ୍ତି। ଆପଣମାନେ ନିଜକୁ ନିଜ ଓଡ଼ିଶାକୁ ବାର୍ତ୍ତା ଯାଉଛି, ଭାରତକୁ ଯାଉଛି, ବିଶ୍ୱର ସେ ଜଣେ ସିଏ ହେଉଛନ୍ତି ଆମ ଭୂମିପୁତ୍ର। ତାଙ୍କୁ ଆମେ ଏଇଠୁ ଥାଇକି ଶତ ଶତ କୋଟି ପ୍ରଣାମ କରୁଛୁ। ତାଙ୍କ ପରି ପୁରୁଷ, ପ୍ରବାଦ ପୁରୁଷ ଆଉ କେବେ ବି ଜୀବନରେ ଜନ୍ମ ହେଇପାରିବେ ନାହିଁ। ତେଣୁ ଆପଣମାନେ ନିଜେ ଅନୁଭବ କରନ୍ତୁ ଆଜିର ଏଇ ବିଜୁବାବୁଙ୍କ ପ୍ରତି ଯେଉଁ ଭଲ ପାଇବା, ତାଙ୍କ ପ୍ରତି ଯେଉଁ ସ୍ନେହ, ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଆମର ଏ ସମାଜରେ ଯେତିକି ଲୋକ ଆସିଛନ୍ତି ସମସ୍ତେ ବିଜୁବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଦେଖେଇକି ଆସିଛନ୍ତି, ସ୍ୱଚ୍ଛପ୍ରତ ଭାବେ ଆସିଛନ୍ତି, କେହି ତାଙ୍କୁ ଆଣିନାହାନ୍ତି କି ଇଏ କରିନାହାନ୍ତି। ଆଉ ମୁଁ ବିଶେଷ କରି ଖୁସି ହେବି କାହିଁକି ନା ବିଜୁବାବୁଙ୍କ ସହିତ ମୁଁ ନିଜେ ଯେତେ LLB କରୁଥିଲି, ମୁଁ ତାଙ୍କ ସହିତ ସେ ଯେତେବେଳେ ଚିଫ୍ ମିନିଷ୍ଟର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ନିଜେ ତାଙ୍କୁ ଯାଇଥିଲି। ସେତେବେଳେ ଆମର କୃଷିମନ୍ତ୍ରୀ ଜଗନ୍ନାଥ ମଲ୍ଲିକ ଥିଲେ, ଯେ ତାଙ୍କ ସହିତ ମୁଁ ଆସେମ୍ବଲିକୁ ଯାଇଥିଲି, ତାଙ୍କ ସହିତ ଏଇ ଜିଲ୍ଲା ସଦର ମହକୁମା ବିଷୟରେ ତାଙ୍କ ସହିତ ପୁରା ଡାଇରେକ୍ଟ ଆକ୍ସେସ୍ କରିକି ତାଙ୍କ ସହିତ କଥାବାର୍ତ୍ତା କରିଥିଲି। ଆଉ ସେ ମୋତେ ବହୁତ ଖୁସି ହେଇକି କହିଥିଲେ, ଯାହା ହଉ ମୋର ଏଇଭଳିଆ ପିଲା ଦରକାର ଯିଏକି ଆମ ଓଡ଼ିଶା ପାଇଁ କିଛି ହେଇପାରିବ। ହୁଏତ ମୁଁ ଜାଣିନି ସେତେବେଳେ ତାଙ୍କ ଆଶୀର୍ବାଦ ଥିଲା ବୋଲି ମୁଁ ଆଜି ଗୋଟେ ସମାଜରେ ପ୍ରତିଷ୍ଠିତ ହେଇପାରିଛି। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମର ପୂର୍ବତନ MLA Bobby ଭାଇଙ୍କୁ ଆଉ ଲଲ ଭାଇଙ୍କୁ ଆଉ ସମସ୍ତ ଆମର ଯାଜପୁର ଜିଲ୍ଲାର ଅଧିବାସୀଙ୍କୁ ଯେ ଆଜି ସମସ୍ତେ ଆଜି ଏକାଠି ହେଇଛନ୍ତି ଆଉ ମହାନ ପୁରୁଷ ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସମସ୍ତେ ଇଏ କରି ରହିଛନ୍ତି।
ସମସ୍ତେ ଆଜି ବିଜୁବାବୁଙ୍କୁ ମନେ ପକାଉଛନ୍ତି ଏବଂ ମହିଳା ସଶକ୍ତିକରଣରେ ବିଜୁବାବୁ ଯେଉଁ ଅବଦାନ।
ମହିଳାମାନଙ୍କୁ ଆଗକୁ ଆଣିବାରେ ବିଜୁ ପଟ୍ଟନାୟକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ସେମାନଙ୍କୁ ସଶକ୍ତ କରିବାରେ ତାଙ୍କର ଅବଦାନ ଆଜି ବି ସ୍ମରଣୀୟ ଏବଂ ସେ ମହିଳାମାନେ ସେ କଥା କହୁଛନ୍ତି, ଆଜି ଯେଉଁ ସ୍ଥାନରେ ମହିଳାମାନେ ନିଜର ହକ୍ ପାଇଁ ଆସି ପହଞ୍ଚିଛନ୍ତି ସେ କେବଳ ବିଜୁବାବୁଙ୍କ ପାଇଁ। ଏବଂ ବୃହତ ପ୍ରତିମୂର୍ତ୍ତି ଉନ୍ମୋଚନରେ ସବୁ ବିଜୁ ପ୍ରେମୀ ଆଜି ଏକାଠି ହୋଇଛନ୍ତି। ଯାଜପୁରରେ ଏ ସର୍ବବୃହତ ବିଜୁ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି।